ଜୟ ଜଗନ୍ନାଥ। ମୁଁ ଅମରେଶ ପତି। ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ବ୍ଲଗ୍ କାହିଁକି ବନଉଛି, କ'ଣ ପାଇଁ ବନଉଛି? ବର୍ତ୍ତମାନ ମୁଁ ଗାଡ଼ିରେ ବସିଛି, ଏ ଗାଡ଼ି ମୋତେ କେଉଁଠିକି ନେଉଛି, ଆଜି ଦିନ ସାରା ମୋ ସହିତ କ'ଣ ଘଟଣା ଘଟିବ, ଏସବୁ ଜିନିଷ ମୁଁ କିଛି କହିବାକୁ ଚାହୁଁନି। ଆପଣମାନେ ମୋ ସହିତ ରୁହନ୍ତୁ ଏବଂ ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ଆଜି ଧୀରେ ଧୀରେ ପାଉଛନ୍ତି କି ଆଉ କ'ଣ ସରପ୍ରାଇଜେସ୍ ମିଳୁଛି, ଚାଲନ୍ତୁ ଦେଖିବା। ମୋର ଏତିକି ମୁଁ ଜାଣିଛି, ମୁଁ ଗୋଟେ ଭଲ ଜାଗାକୁ ଆସୁଛି, ନୂଆ ଜିନିଷ ଗୋଟେ ଏକ୍ସପିରିଏନ୍ସ କରିବା। ତ ଚାଲନ୍ତୁ ଦେଖିବା ଆଜିର ଦିନ ଆମ ସହିତ କ'ଣ କେମିତି ଘଟୁଛି। ଏଇ ଷ୍ଟୁଡ଼ିଓଟା ସ୍ୱସ୍ତିକ, ଆମେ ସ୍ୱସ୍ତିକ ଷ୍ଟୁଡ଼ିଓ, ନୂଆ ଷ୍ଟୁଡ଼ିଓ ଅଛି ଆମର। ଓକେ, ଆମେ ପହଞ୍ଚିଗଲେ। ବର୍ତ୍ତମାନ ମୁଁ ଗାଡ଼ିରୁ ବାହାରୁଛି। ଦେଖାଯାଉଛି ଆଜି ଆଗ ଫାଷ୍ଟ କିଏ ଦେଖା ହେଉଛନ୍ତି ମୋ ସହିତ। ମୁଁ କାହାକୁ ଚିହ୍ନିଥିବ, ମୋତେ କିଏ ଚିହ୍ନିଛନ୍ତି। ରାସ୍ତାଟା ଏମିତି ଅଛି, ଏଟା ଦେଖିପାରନ୍ତି ସ୍ୱସ୍ତିକ ଷ୍ଟୁଡ଼ିଓ। ଓକେ, ଷ୍ଟୁଡ଼ିଓ ଭିତରକୁ ଏଇପଟେ ରାସ୍ତାଟା ଅଛି, ଯିବା ଦେଖିବା। ପୁରା ଖରା, ବହୁତ ଖରା, ତା ଭିତରେ ସୁଟିଂ ଏଠି ବୋଧେ ହେଉଛି। ଏଇଟା ଗୋଟେ ବାବାରେ ପୁରା ଏଇଟା ଗୋଟେ ବ୍ଲାକ୍ ଷ୍ଟୁଡ଼ିଓ। କ'ଣ ଖବର ବେଟା? ହଁ, ପାଣି ଆଣିଲୁ, ଥଣ୍ଡା ପାଣି?
ଭାଇଙ୍କର ଆଜି ଆରମ୍ଭ ହଉଛି ଆଉ।
ମତେ ଫାଷ୍ଟ ଦେଖା ହେଲା ଇଏ ତମ ଟୋକା ବାପୁ ସେଠି ଠିଆ ହେଇଛି, ନମସ୍କାର ପକେଇଲେଣି। ଜୟ ଜଗନ୍ନାଥ। ଏଇପଟେ ରାସ୍ତା, ହଉ ଆସ ଭିତରକୁ ଚାଲ, ଭିତରକୁ ଯିବା, ଦେଖିବା ଭିତରେ ଆଉ କିଏ କିଏ ଦେଖା ହଉଛନ୍ତି ଆମର। ନମସ୍କାର ଭାଇନା, କେମିତି ଅଛନ୍ତି? ହଁ, ଖରା ଭିତରେ, ଏତେ ଖରା ଭିତରେ ବଢ଼ିଆ ସେଟ୍ରେ କାମ କରୁଛ। କ'ଣ ଖବର ତମର? ହୁଁ, ବିନ୍ଦାସ ଭାଇଟା ମୋର, ବିନ୍ଦାସ ପୁରା। ତାଙ୍କ ଯନ୍ତ୍ରପାତି, ହାତ ହତିଆର ରେଡ଼ି ହେଇଗଲାଣି ସବୁ, ପ୍ରପର୍ଟି ଉପରେ। ହଉ। ନମସ୍କାର। ପୋଲିସ ବାବୁର ସୁଟିଂ, ଇଏ ହେଲା ପୋଲିସ ବାବୁର ସୁଟିଂ ସେଟ୍। ଆଜି ଶୈଳ ଭାଇଙ୍କର ପୋଲିସ ବାବୁ ସୁଟିଂ ଚାଲିଛି। ଆରେ ଭାଇ ଲୋ, କେମିତି ଅଛ? ତାକୁ ଦେଖିଲା ପରେ ଲାଗୁଛି ଚିହ୍ନା ଚିହ୍ନା ମୁହଁ। ଯାହା ହଉ, ପୁଣି ଥରେ ଦେଖା ହେଲା ଭାଇ ସହିତ। ଇଏ ହେଉଛି ବୁବୁ, ମୋ ସିନେମା ଶେଷ ରାତିର କ୍ୟାମେରାମ୍ୟାନ୍। ତାର ମୋର ମିଶିକି ଆମେ ଶେଷ ରାତି ସାରିଥିଲୁ ବହୁତ କମ୍ ଦିନରେ।
ନା କ'ଣ?
ବହୁତ କମ୍ ଦିନରେ ଆଉ ଷ୍ଟାଇଲିଶ ମାନେ।
କ'ଣ କହିବୁ?
ଆଉ ସେମିତି ଆଉ ଗୋଟେ ଦୁଇଟା ସୁଯୋଗ ମିଳିଲେ, ଆହୁରି ଯେଉଁଟା ଟ୍ୟାଲେଣ୍ଟଟା ମୋର ରହିଯାଇଛି ଅଧା ଅଧା, ଭାବିଥିଲି କରିବାକୁ କରିପାରିନି, ସେଇଟା ନିହାତି କରିବି।
ବାସ୍। ଆମେ ବହୁତ ଜିନିଷ କରିଥିଲୁ, ବହୁତ ଅଳ୍ପ ସମୟ ଅଳ୍ପ ଖର୍ଚ୍ଚରେ ପବ୍ଲିକକୁ ଦେଖେଇଥିଲୁ ଆମର କାମ ଏବଂ ପୁଣି ଚେଷ୍ଟା କରୁଛୁ ଆଉ ଥରେ ଆଉ ଗୋଟେ ବଢ଼ିଆ ଜିନିଷ କରିବା ପାଇଁ ବୁବୁ ଆଉ ଆମର ଯୋଡ଼ିରେ। Thank you.
All the best.
All the best, all the best. ତ ବର୍ତ୍ତମାନ ଆମେ ଆମର ସୁଟିଂ ସେଟ୍ ଭିତରେ ଅଛୁ। ଏଇଟା ହେଉଛି ସେଟ୍ଟା। ଏଠି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ସେଟ୍ସ ଲଗେଇ ପାରିବେ ଆପଣଙ୍କର ସ୍କ୍ରିପ୍ଟ ହିସାବରେ, ଷ୍ଟୋରି ହିସାବରେ। ତା ପାଇଁ ଫ୍ଲୋର୍ ତିଆରି ହେଇଛି। ଜଷ୍ଟ ଟର୍ନ କଲେ ଗୋଟେ ହସ୍ପିଟାଲର କରିଡର, ବାରଣ୍ଡା, ତାର ଗୋଟେ ସେଟ୍ ଲାଗିଛି ବା ସେଇ ଟାଇପ୍ର ପରମାନେଣ୍ଟ ସେଟଅପ୍ ତିଆରି କରାହେଇଛି ଏଠି। ଦେଖନ୍ତୁ, ବୋର୍ଡ଼ ବି ଅଛି। ତ ହସ୍ପିଟାଲର ଗଲା ବାରଣ୍ଡା, ଜଷ୍ଟ ଭିତରକୁ ଯିବେ, ଆପଣଙ୍କୁ ଗୋଟେ ଫିଲ୍ ମିଳିବ ଗୋଟେ ଅଫିସ୍ ରୁମ୍ ପାଇଁ। ଏ ଅଫିସ୍ ରୁମ୍କୁ ଆପଣ ଆପଣଙ୍କ ଆର୍ଟ ଡାଇରେକ୍ଟର ସହିତ ଡିସ୍କସନ୍ କରିକି ଆପଣଙ୍କ ଆବଶ୍ୟକ ହିସାବରେ ଯେତିକି ଯେଉଁ ହିସାବରେ ଚାହୁଁଛନ୍ତି, ସେଇ ହିସାବରେ କୌଣସି ପ୍ରକାର ସେଟ୍ ଡିଜାଇନ୍ ରୂପ ଦେଇପାରିବେ। ଅଫିସକୁ ଲାଗିକି ଆଉ ଗୋଟେ ଭିତରକୁ ହଲ୍ ବି ଅଛି। ତ ଇଏ ହେଉଛି ସେଟ୍ର ତିଆରି ବା ସେଟ୍ କରାଯାଇଛି। ବର୍ତ୍ତମାନ ଯାହା ସେଟ୍ ଲାଗିଛି, ଲାଗୁଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ବା କୌଣସି ଦଳୀୟ ନେତାଙ୍କ ଅଫିସ୍। ଗୋଟେ ସୋଫା ସେଟ୍ ବି ଅଛି ବିଗିନିଂରେ, ଏଠି ଆପଣ ସଜେଇ ପାରିବେ। ତ ଗୋଟେ ଅଫିସ୍ କ୍ୟାବିନ୍ ବି ଦିଆଯାଇଛି ଏବଂ କ୍ୟାବିନ୍କୁ କନେକ୍ଟ ହେଇକି ଆପଣ ଏଠି ଅନ୍ଧାର ଅଛି ରୁମ୍, ଏକ୍ସପୋଜର୍ ବଢ଼ାଇବାକୁ ପଡ଼ିବ, ଫାଟୁଛି। ଚଳିବ। ଟିକେ ଲାଇଟ୍ ଯେହେତୁ କମ୍ ଅଛି ଏଠି, କ୍ଲାରିଟି ଆସୁନାହିଁ। ଫିର୍ ବି ଆପଣ ଫିଲ୍ କରନ୍ତୁ, ଅନ୍ଦାଜ କରନ୍ତୁ ଯେ ଏଇଟା ଗୋଟେ ହସ୍ପିଟାଲରେ ଆପଣଙ୍କର ICU room ବା ଆପଣଙ୍କର operation room, cabin, personal cabin କିଛି ବି ଆପଣ ଦେଖେଇ ପାରିବେ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଆଉ ଗୋଟେ ନୂଆ ସେଟ୍ ଯୋଡ଼ି ହେଇଛି। ତା ଭିତରକୁ ଗୋଟେ ଜେନେରାଲ ବା ଲାଇଟ୍ ଅଛି ଏଠି, କମେଇବାକୁ ପଡ଼ିବ। ଓକେ, ତ ଇଏ ହେଲା ଆମର ବେଡ୍ ପଡ଼ିଛି ସବୁ। ଏଇଟା ଗୋଟେ ଡକ୍ଟର୍ସ ବସିବେ। ଭଲ ସେଟଅପ୍ କରିଛନ୍ତି। ଆପଣ ଏକାଥରେ ଗୋଟେ ଷ୍ଟୋରିର ଦୁଇ ଚାରି ପ୍ରକାର ଲୋକେସନ୍ସ ପାଇପାରିବେ। ଗୋଟେ ଦିନ ସ୍ମୁଥ୍ କାମ ବି କରିପାରିବେ। ତ ଏଠି ଆମର ଲେଖା ହେଇଛି ବି କୌଣସି ଗୋଟେ ମେମ୍ବର ଆପଣ ଚେଞ୍ଜ ବି କରିପାରିବେ ଆପଣଙ୍କ ହିସାବରେ, ସ୍କ୍ରିପ୍ଟ ହିସାବରେ। ତ ଇଏ ଆପଣଙ୍କର ସେପଟେ ପଶିବେ ମାନେ ଆପଣ ଫିଲ୍ କରିବେ। ଦେଖନ୍ତୁ, ଇଏ ଗୋଟେ ବି କରିଡର ସବୁ ତିଆରି ଚାଲିଛି, ରନିଂରେ ଅଛି। ଇଏ ଗୋଟେ କରିଡର, ଗୋଟେ ଲମ୍ବା ବାରଣ୍ଡା ଆପଣଙ୍କୁ ପାଇବାକୁ ମିଳିଯିବ। Hotel room, hospital room, cabin, private କିଛି ଗୋଟେ ଆପଣ କରିକି ଦେଖେଇ ପାରିବେ। ଆକୁ ଆପଣଙ୍କ ହିସାବରେ, ସ୍କ୍ରିପ୍ଟ ହିସାବରେ ସଜେଇ ବି ପାରିବେ। ତ ସେମାନେ ଏଇଠି ଆମର ପ୍ରଥମେ ଗୋଟେ ମେକଅପ୍ ରୁମ୍ କରିଛନ୍ତି।
କଳାକାର ଭାଇମାନେ ଅଛନ୍ତି। ଏମାନେ ହେଉଛନ୍ତି ସମସ୍ତେ ସିନିୟର କଳାକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଆଉ ପୋଲିସ ବାବୁ 2 3 4 5 ଆମେ ଅପେକ୍ଷା କରିବା। ଏଇଟା 3 4 5 ହେବ ଜାଣିଛନ୍ତି। ବ୍ୟାକଗ୍ରାଉଣ୍ଡ
ଧ୍ୟାନ ନା, ଇଣ୍ଟ୍ରୋଡକ୍ସନ୍ ହେଇନି, ମୋର ପରିଚୟ ହେଇନି। ହାଇ ଦିଅନ୍ତୁ।
ମୁଁ
ଆସ, ଭିତରକୁ ଆସ।
ଇଏ ହେଉଛି ସୁଶ୍ରୀ।
ଓକେ।
ଆପଣ ସୁଶ୍ରୀ ଜମା
ସୁଶ୍ରୀ।
ସୁଶ୍ରୀ ସବିତା। ସବିତାଟା କହିଲେ ବେଶୀ ଲାଗେ। ସୁଶ୍ରୀ ସେ
ସବିତା ନା ସଙ୍ଗୀତା ହେଇଥିବ? ସବିତା।
ସବିତା ଭାରି ଦେଶୀ ଲାଗେ।
Okay, nice to meet you. ଖାଦ୍ୟ ସରିଯାଇଛନ୍ତି। ଇଏ ଆମର ଆସୋସିଏଟ୍ ଡାଇରେକ୍ଟର ଆଣ୍ଡ ମୁଖ୍ୟ କଷ୍ଟ୍ୟୁମ୍ ଡାଇରେକ୍ଟର, ଦୁଇ ଜଣ ଯାକ ଡିସ୍କସନ୍ ଚଲେଇଛନ୍ତି। ପୋଲିସ ବାବୁ, ବୁଲୁ ବାବୁ। ଯାଇନ ଟିକେ କର, ଟିକେ ବୁଲୁ ସହିତ କଥାବାର୍ତ୍ତା ଅଛୁ ଆମେ ତ। ମୁଖ୍ୟ କାମ ଖାଇବା, ଖାଆନ୍ତୁ ନ ଖାଆନ୍ତୁ, ଏଇଠି ଠିଆ ହେଇକି ଆଗ ଏଇ କାମ କରିବେ। ଆଉ ଇଏ ହେଉଛି କଷ୍ଟ୍ୟୁମର। ଏମାନେ ସେ ଦାୟିତ୍ୱ ନେବେ ଯେ କାଲି କିଏ ଆସିବ, କେମିତି ଆସିବ, କେତେବେଳେ ଆସିବ, କେଉଁ ସମୟରେ ଆସିବ ଏବଂ କ'ଣ ପିନ୍ଧିବ, ଏଭ୍ରିଥିଙ୍ଗ ଗୋଟେ ପୁନରାବୃତ୍ତି ଯେମିତି କରାଯାଏ, ଗୋଟେ କରାଯାଉଛି। ଏଇଟା ହେଉଛି ମୁଖ୍ୟ କାମ। ଓକେ ଭାଇନା, ଖାଦ୍ୟ ତ ସରିଗଲା।
ଖାଦ୍ୟ ସରିଲା।
ନା, ରେଗୁଲାର କାମ ହେଉଛି ଆପଣଙ୍କର ସକାଳୁ ସେମିତି ସମୟ ଦେବେ, କୌଣସି ନା କୌଣସି ଗୋଟେ କମ୍ପାନୀ କୌଣସି ନା କୌଣସି ଗୋଟେ କାହାଣୀ ପାଇଁ, ଷ୍ଟୋରି ପାଇଁ ଆସିକି ତମକୁ ପହଞ୍ଚେଇ ଦେବେ, ଗପ ଦେବେ। ତ ଏସବୁ ଖାଇବା ଚାଲିଥାଏ। କିନ୍ତୁ ଯୋଉ ରେଗୁଲାର ଲାଇଫ, ଯୋଉ ଆକ୍ଟିଂ ଲାଇଫ, ତା ବିଷୟରେ କ'ଣ କହିବ?
ଆକ୍ଟିଂ ଲାଇଫ ତ ଜଣା ପଡୁନି ଆଉ ଆକ୍ଟିଂ ଲାଇଫରେ ଅଛି, କାହିଁକିନା ଏଇଟା ଏମିତି ଦେହସୁଆ ହେଇଗଲେ ଯେ ଲୋକେ ବାହାରେ କଥା ହେଲେ ତ ଲୋକ କହୁଛନ୍ତି, କ'ଣ ଭାଇ ଆକ୍ଟିଂ କରୁଛ, ଏମିତି କହୁଛନ୍ତି। କ'ଣ କରିବା?
ଆଚ୍ଛା, ଏଇ ଯୋଉ ଫିଲ୍ମ ଆମର ହଉଛି
ପୋଲିସ ବାବୁ, ପୋଲିସ ବାବୁ 2, ପୋଲିସ ବାବୁ 2। ଆଜି ତ ପ୍ରଥମ ଦିନ, ସେ ତୁମକୁ ଜାଣି ହଉନି ପୋଲିସ ବାବୁ କିଏ ଏବଂ ପୋଲିସ ବାବୁ 1 କିଏ ଥିଲେ, ସେଇଟା ବି ଜଣା ପଡ଼ିନି। 1 ଆଉ 2 ଦୁଇଟା ଯାକ ବୋଧେ ଆମେ କାଲି ପରଦିନ ଆଡ଼କୁ ଜାଣିଯିବା।
ଆଚ୍ଛା, ଯୋଉ ଆମର ସୁନ୍ଦର ୟୁନିଟ୍, ସମସ୍ତେ ପୁରୁଣା ଲୋକ ଦେଖାଯାଉଛନ୍ତି।
ହଁ ହଁ
ମାନେ ଆମର ପ୍ରିୟ ପୁରୁଣା, ସବୁଠାରୁ ପୁରୁଣା ଶୈଳେନ୍ଦ୍ର ଭାଇନା।
ଶୈଳେନ୍ଦ୍ର ଭାଇ, ହଁ।
ତାଙ୍କ ବିଷୟରେ, ତାଙ୍କ ୟୁନିଟ୍, ତାଙ୍କ ଜିନିଷ।
ଶୈଳେନ୍ଦ୍ର ବିଷୟରେ କ'ଣ କହିବା? ଶୈଳ ତ ଅତି ପପୁଲାର, ଆମ ଇଣ୍ଡଷ୍ଟ୍ରିରେ ବହୁତ ପପୁଲାର, ସମସ୍ତଙ୍କର ଭାଇ, ଭାଇଜାନ ସିଏ। ତେଣୁ ଶୈଳ ବିଷୟରେ କ'ଣ କହିବା? ଶୈଳ ଗୋଟେ ସାନ ଭାଇଟେ ହବ ଏବଂ ଶୈଳର ଦିଟା, ଶୈଳର କାମ ଶୈଳୀ ବହୁତ ବଢ଼ିଆ।
ନା, ତାଙ୍କର ଗୋଟେ ଭଲ ମାହୋଲ ଥାଏ।
ମାହୋଲ।
ମାନେ ପାରିବାରିକ ଗୋଟେ ସେ ରଖନ୍ତି, ସମସ୍ତଙ୍କର ଟାଇମ୍ ଦେବା, ସମସ୍ତଙ୍କୁ ସମୟ
ଗୋଟେ ଡିସିପ୍ଲିନଟେ ରଖା ହେଇଛି। ଏକଦମ ଏକଦମ ଏକଦମ, ସତ କଥା, ସତ କଥା।
ସେଇଟା ଶୈଳଙ୍କର ବହୁତ ବଢ଼ିଆ ଜିନିଷ।
ଶୈଳ।
ଆଉ ସେକେଣ୍ଡ ରହିଲା ଆପଣଙ୍କର ମେଜର କାଷ୍ଟ।
Major caste.
Mantu ଭାଇ ଅଛନ୍ତି।
ମଣ୍ଟୁ ଅଛନ୍ତି।
ସୀତା ଅଛନ୍ତି।
ହଁ, ଏ ସୁଶ୍ରୀ ଅଛନ୍ତି, ସୁଶ୍ରୀ ଅଛନ୍ତି। ତେଣୁ ସମସ୍ତେ ବହୁତ ଭଲ ଲାଗୁଛନ୍ତି। ଆହୁରି କିଛି କିଛି ଆସିବେ, upcoming senior actor and junior artist ସବୁ ଆସିବେ। ତେଣୁ ସମସ୍ତ ବାସ୍ ନାଇଁ ବାସ୍।
ହଉ, ଆମ ସହିତ କୈଳାସ ଭାଇ ସହିତ ଜଣେ ପରିଶ୍ରମୀ ପିଲା ଅଛନ୍ତି, ଦେଖନ୍ତୁ।
ପରିଶ୍ରମୀ ପିଲା।
ତାକୁ ଅନେକ ପ୍ରୋଜେକ୍ଟରେ ଆପଣ ଦେଖିଥିବେ। ତା ବିଷୟରେ କୈଳାସ ଭାଇ କହିବେ ଟିକେ। ଭାଇ ବିଷୟରେ ମୋର ଟିକେ ବର୍ଣ୍ଣନା କରନ୍ତୁ।
ସନ୍ତୋଷ ବିଷୟରେ ମୁଁ ଏତେ ତ ତାର ମାନେ ଭିତରିଆ କଥା ଜାଣିନି। ତଥାପି ସନ୍ତୋଷ ଆମର ଆମ ଲାଇନରେ କାମ କରିକି ଅନେକ ବର୍ଷ ହେଲାଣି। ସିଏ ବର୍ତ୍ତମାନ ଆମ ସିନେମାର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ଆଉ ପରିଶ୍ରମୀ ପିଲା ଆଉ ସବୁ ଜିନିଷ ମନେ ରଖନ୍ତି। ସର୍ଟରେ ମନେ ରଖିବାଟା ବହୁତ ଜରୁରୀ। ଲେଖିବାଟା, ସର୍ଟ ଡିଭିଜନ, ସେସବୁ ଭିନ୍ନ କଥା, କିନ୍ତୁ ମନେ ରଖିକିରି ଇଏ କ'ଣ କରୁଥିଲା, ସିଏ କ'ଣ କରୁଥିଲା, ଇଏ କେଉଁଠି ହାତ ଦେଇଥିଲା, ସନ୍ତୋଷ ସେଥିରେ ମାଷ୍ଟର। ତ ସେଇ ଦୃଷ୍ଟିରୁ
ଯୋଉ କଳାକାର ମାହୋଲ ଭିତରେ, ମଜା ଭିତରେ ପଶିକି ବି ସିରିୟସ୍ ହବା, ସେଇଟା ସନ୍ତୋଷଠୁ ଶିଖ।
ସିରିୟସ୍ ହେବା ହଁ।
ସନ୍ତୋଷ, ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କ'ଣ କହିବୁ ତୋ ବିଷୟରେ ଆଉ ଅନ୍ୟମାନଙ୍କୁ?
କ'ଣ କହିବି?
ଆସିଷ୍ଟାଣ୍ଟ ଡାଇରେକ୍ଟର
ନିଜ କାମ ତ ନିଜକୁ କରିବା କଥା, କରିବାକୁ ପଡ଼ିବ। ସେଇଥିପାଇଁ ତ ନିଯୁକ୍ତି ହେଇଛୁ, କରୁଛୁ, ଆଗକୁ କରିବୁ ଆଉ।
ଦାଦା, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ଟିକେ ଜାଣେ।
ମୋ ବିଷୟରେ?
ଆଜ୍ଞା।
ଶଙ୍କର ବାବୁ ଭଲ ଭାବରେ ଜାଣିଥିବେ।
ହଁ, ଆପଣଙ୍କ ଭିଣେଇ ବହୁତ ପାୱାରଫୁଲ୍, ଏକ୍ସରସାଇଜ ଫେକ୍ସରସାଇଜ କରି ବଡି ଫଡି କରି। ହଠାତ୍ ସେ ମୋ ସହିତ ଦୁଇଟା ସିନେମା କରିଛନ୍ତି ଶଙ୍କର ଭାଇ।
ସେ ଅଶୋକ ଭାଇ ସାଙ୍ଗରେ ତାର ଆମେ ଦୁଇ ଜଣ ଯାଇକି କପିଳା ରାସ୍ତା।
ହଁ, ମୋ ସହିତ କରିଛନ୍ତି। ଆପଣ? ଆଚ୍ଛା।
ଶଙ୍କର ମୋର ଦୁଇ ଜଣ।
କପିଳା ଭାଇ ତ ଆମ ଘରର ସବୁବେଳେ ଆଉ।
ତାପରେ, ହଁ। ଫାଷ୍ଟ ମୁଁ ବାହାରି ଗଲି ତାଙ୍କ ପାଖରୁ, ତାପରେ ମୁଁ ଯାଇକି ପଣ୍ଡାବାବୁ ପାଖରେ ପଶିଲି ଲାଷ୍ଟ ଟାଇମ୍।
ଆଚ୍ଛା, ପଣ୍ଡା।
ସେ ତ କପିଳା ଭାଇ ପାଖରେ ରହିଲେ। କପିଳା ପାଖରେ ଡାଇରେକ୍ଟ ବାହାରିଲେ ମେକଅପ୍, ମୁଁ ମୋର ପଣ୍ଡା ହେଇକି ଡାଇରେକ୍ଟ ବାହାରିଲି ମେକଅପ୍।
ଆମର ଏଇ ମେକଅପ୍ କାଇଁ ଦଉଛୁ?
ହୁଁ ଭାଇ।
ମେକଅପ୍ କାଇଁ ଦଉଛ?
ଦିଆନି ତ।
ନା, ଦିଅନି। ପୁରା ବେକରେ ରସି ଲଗେଇ ଝୁଲୁଛନ୍ତି।
ଏଇଟା ଧର।
ମେକଅପ୍ ମେକଅପ୍ ଦରକାର ନାହିଁ।
ହୁଁ।
ଆଉ କହୁଛନ୍ତି ମେକଅପ୍ ଦିଅ।
ଆଉ ଗୋଟେ 70, ଏଇଟା ବି ଧରିଥାଅ।
ସାରେ, ତମେ ବୁଝୁନ ସାରେ।
ଆଉ ଗୋଟେ 70।
ରସି ଲଗେଇ ଝୁଲୁଛନ୍ତି, ମେକଅପ୍ ଦବ।
ହଉ, ଲାଇଟ୍।
ମୁଁ କାଲି ବେଲ୍ଟ ଆଣିକି ଦଉଛି, ଯୋଉ ବଡି ଇଏଟା ସଜାଇଥିବ, ଆଣିକି ଦଉଛି, ସେଟା ପିନ୍ଧିକି ତାପରେ ଏଇଟା ପିନ୍ଧିବେ 15ଟା। କ'ଣ ହେଲା? କାଇଁ ଜଗି କୁଆଡ଼େ ଗଲା?
ତାଙ୍କର ଲୋକ ଅଛନ୍ତି, ସେ କଥା ପକେଇ ଦେଇଛି। ପୋଲିସ ଆମେ ଅପେକ୍ଷା କରୁଛୁ, ପୋଲିସ ଆସିଲେ ଆଇରନ୍ ଫାଇରନ୍ ହବ ନା ଆଉ ଟାଇମ୍।
ଚାବିଟା ଖୋଲିଦିଅ।
ଆଉ କ'ଣ ପୋଲିସ କ'ଣ ଲାଗିବ? ବେଲ୍ଟ ସବୁ ଆଣିଛ କଷ୍ଟ୍ୟୁମ୍।
ଏଇଟା ଏଇ ବ୍ୟାଗରେ ରଖ, ଏଇ ବ୍ୟାଗରେ ରଖ। ଏଇ ବ୍ୟାଗରେ ଆଣିବ। କେତେବେଳେ ତାର ଦରକାର ହବ।
ମ୍ୟାଡ଼ାମ ଆସନ୍ତୁ।
ଚାର୍ଜର ଖରାପ ହେଇଗଲା।
କୋଉ ଚିନ୍ତା ହବ?
କମ୍ ହେଇପାରିବ କିନ୍ତୁ ଜିରୋ ହେଇପାରିବ? ଟ୍ରିମର ଅଛି?
ସବୁ ଠିକ୍ ହେଇଯାଇଛି, ସବୁ ବଢ଼ିଆ ହେଇଯାଇଛି, କିନ୍ତୁ ଦାଢ଼ି ଟିକେ ଟିକେ ବଡ଼ ରହୁଛି। ତ ବର୍ତ୍ତମାନ ମେକଅପ୍ ପରେ ଦାଢ଼ି କେମିତି କମେଇବେ, ସେଇଟା ଭାଇଙ୍କର ଖେଳ ଦେଖିବା।
ଅପଡେଟ୍ ନଉଥିବେ ସାର୍, ଥରେ ପଚାରିବ, ସାର୍ ବାହାରିଲେଣି କି, କୋଉଠି ପହଞ୍ଚିଲେଣି? ରାଜୁ ଭାଇ କୋଉଠି ପଚାରିବ, ସାର୍ ତାପରେ ତୁମ କାମଟା ତୁମେ କରୁନ।
ସେମିତି ଥାଉ, ସେମିତି ଥାଆନ୍ତୁ, ସେମିତି ଥାଉ, ସେମିତି ଥାଉ। ଯାଆନ୍ତୁ, ମୁଁ ଅଛି, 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 ଆରାମସେ ଉପରେ ଅଛି। ବଢ଼ିଆ।
ଖାଇବା ଆମର ଲଞ୍ଚ ବ୍ରେକ୍ ଫିନିଶ୍ଡ, କିନ୍ତୁ ବାହାରେ ବର୍ଷା। ହଁ ରେ, ଆଜି ଆଉଟଡୋର ରଖିଥିଲ ବା?
ନା, ଆଜି ଇନଡୋର। ଇନଡୋର, କିନ୍ତୁ ଯେଉଁ ଆର୍ଟିଷ୍ଟମାନଙ୍କୁ ନବା ଆଣିବା କରୁଛୁ, ସେତିକି ବାଟ ତ ବର୍ଷା ହେଉଛି ଆଉ।
ବଢ଼ିଆ ବର୍ଷା ହେଉଛି, ଖାଲି ବର୍ଷା ନୁହେଁ।
ବହୁତ ବଢ଼ିଆ ବର୍ଷା। ନା, ବର୍ଷା ହେବା ବି ଦରକାର ଥିଲା। ବହୁତ ଗରମ ହେଉଥିଲା। ଆମେ ଗରମରେ ସକାଳୁ କ'ଣ କାମ କରୁଛୁ ଜାଣିଛୁ।
ଡିସିସନ୍ ଯଦି ଆଜି ତୁମେ ଆଉଟଡୋରରେ କରିଥାନ୍ତ ହେଲେ ତ ଚେଞ୍ଜ କରିଛ, ଠିକ୍ କରିଛ। କ'ଣ କହିବ ପୋଲିସ ବାବୁ ବିଷୟରେ?
ପୋଲିସ ତ ମୁଁ ପୁରା ଫାର୍ଷ୍ଟ ଟାଇମ୍ କଲି, ଲାଗୁଛି ସକ୍ସେସ୍ ସବୁ, ବାକି ଉପରବାଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ଷା ଆଜି କରିଦେଲ, ପାଗ ଥଣ୍ଡା କରେଇ।
ବର୍ଷା ବାଟରେ ବର୍ଷା ରହିଲା, ଆମେ ନିଜ ବାଟରେ ଆମ ଆମେ ଏମିତି ବି ପ୍ଲାନ୍ କରିଥିଲୁ, ବର୍ଷା ହେଲେ ବି ଆମର କିଛି ଅସୁବିଧା ହେବନି।
ଏ ସେଟ୍ଟା ବହୁତ ଭଲ ହେଇଛି।
ହେଇଛି, କିନ୍ତୁ ଟିକେ ପ୍ଲାନିଂରେ କର। ଇଚ୍ଛା ହାଇଟ୍ ଟିକେ କମ୍, ସବୁ ହାଇଟ୍ଟା କମ୍, ଖାଲି ସେ ମଝିଟା ଛାଡ଼।
କେତେ ଦିନ କ'ଣ ପ୍ଲାନ୍ ସୁଟିଂ ସିଡ୍ୟୁଲ୍ର? ପୋଲିସ ବାବୁର ସୁଟିଂ ସିଡ୍ୟୁଲ୍ କେତେ ଦିନ?
8 ଦିନ। 8 ଦିନରେ ପିକ୍ଚର ହବ।
ଆଜି ଫାର୍ଷ୍ଟ ଡେରୁ ପୁରା 6 ବାଉଣ୍ଡ୍ରି ବାହାରେ, ପୁରା ସିନ୍ ଉପରେ ସିନ୍, ସିନ୍ ଉପରେ ସିନ୍ କରା ଚାଲିଛି, ଫୁର୍ସତ ନାହିଁ।
ଆମର ଗୀତ ପାଇଁ ବାହାର କରିବା। ଗୀତ ଦୁଇଟା ସଫ୍ଟ ରୋମାଣ୍ଟିକ୍ ଗୀତ ଟିକେ ବାହାର କରିବା ସେଟା। ଆଉ ଗୋଟେ ଅଛି ଆଇଟମ୍, ଆଇଟମ୍ଟା ଟିକେ ଭଲ ଭଳିଆ କରିବା। ଆଉ ସ୍ୟାଡ଼ ପାର୍ଟ ତ ମଣ୍ଟାଜରେ ଆଉ ତିନିଟା ଗୀତ ମଣ୍ଟାଜ ବି ତାରି ଭିତରେ ପଳଉଛି।
ଗୀତ ବି ଆପଣ ନିଜେ ବର୍ତ୍ତମାନ ମଣ୍ଟାଜ ଗୀତ କଲେଣି, ମାନେ ଅଲଗା ପ୍ରକାର ଭାଇ। Fight, action, drama with choreography, Sahadev ଭାଇନା।
ଆମର ଚାଲିଲା ଗଲା।
ନା, କେତେ ବର୍ଷର ଏକ୍ସପିରିଏନ୍ସ, ମାନେ ଆମେ ସମସ୍ତେ କିଛି କହିବା ଦରକାର ନାହିଁ, ଜାଣିବା ଦରକାର। ତ ସେଇଟାକୁ କ'ଣ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବର୍ତ୍ତମାନ ବାର୍ତ୍ତା ଆପଣଙ୍କର?
ବାର୍ତ୍ତା କ'ଣ? ପ୍ରଥମ କୋଶ୍ଚିନ୍ ହେଲା ଯେ କେତେ ଏକ୍ସପିରିଏନ୍ସ, କେତେ ବର୍ଷର? 1984 ମସିହାରେ ସୁଟିଂ ହେଉଥିଲା ପକ୍କା କମ୍ବଳ ପୋଚ। 85ରେ ମୁଁ ଏଣ୍ଟ୍ରି କଲି, ମାନେ ମୋର ଏଣ୍ଟ୍ରି ବୋଲି କୁହାଯିବ, ଯେହେତୁ ସିନେମା 85ରେ ରିଲିଜ୍। ପକ୍କା କମ୍ବଳ ପୋଚଟା ଅଭିନୟ କରିବାକୁ ଯାଇଥିଲି। ତିନିଟା ସିନ୍ ସୁଟିଂ ହେଇଥିଲା ପାରାଦୀପ ବନ୍ଦର ଭିତରେ, ଜାହାଜ ଉପରେ ଛିଡ଼ା ହେଇକି। ଆଟ୍ ଏ ଟାଇମ୍ ମା ସିନେମାରେ, ସରି ମା କହୁଛି, ପକ୍କା କମ୍ବଳ ପୋଚତାରେ ମୁଁ ଏବଂ ରାଇମୋହନ ପରିଡ଼ା ଦୁଇ ଜଣ ଆମେ ଏଣ୍ଟ୍ରି କରିଥିଲୁ ଏବଂ ଷ୍ଟଣ୍ଟ ମ୍ୟାନ୍ ହେଇକି ବନ୍ଧୁକ ଧରିକି ଜାହାଜ ଉପରେ ଛିଡ଼ା ହେଇଥିଲୁ। ଯାହା ବି ହଉ, ତାରି ଭିତରେ ପ୍ରଶାନ୍ତ ଭାଇନା ହଠାତ୍ ଦିନେ କହିଲେ, "ଆଚ୍ଛା ନୀଳ, ଆମର ପ୍ରଡକ୍ସନରେ କାମ କଲେ ଭଲ ହୁଅନ୍ତାନି ବୁଟୁ?" ବୁଟୁ କହିଲେ, "ହୁଁ, ଭଲ ହେବ। ମୁଁ ତ କହୁଥିଲି, ଆପଣ ଆଜି ପର୍ଯ୍ୟନ୍ତ କାହିଁ କହିନାହାନ୍ତି ବୋଲି।" ଭାଇନା କହିଲେ, "ନୀଳ, କାମ କରିବ ପ୍ରଡକ୍ସନରେ?" ଆଜ୍ଞା ଭାଇ। ତଥାପି ତୁମେ ଟିକେ ଆଗ କହୁନ, ମୁଁ ତାପରେ ଯିବି ସେଠି। ନା ରେ, ପ୍ରଡକ୍ସନ୍ ଅର୍ଥ ହେଉଛି ଗୋଟେ ଝିଅର ପ୍ରଡକ୍ସନ୍ ମ୍ୟାନେଜର ହେଉଛି ବାପା, ଏ ପ୍ରଡକ୍ସନ୍ କଣ୍ଟ୍ରୋଲର ହେଉଛି ଝିଅର ବାପା, ତାପରେ ହେଉଛି ତାର ପ୍ରଡକ୍ସନ୍ କଣ୍ଟ୍ରୋଲର ପରେ ପ୍ରଡକ୍ସନ୍ ମ୍ୟାନେଜର ହେଉଛି ତାର ଦାଦା, ଆଉ ତାର ମଉସା, ମାମୁଁ କରିକି ଆଉ ସମସ୍ତେ ରହିଲେ। ତ ଏଇଠି କ'ଣ ହୁଏ ନା, ଗୋଟେ ସିନେମା କରିବା ଯାହା, ତିନିଟା ଝିଅ ବାହାର କରିବା ସେୟା। ତେଣୁ ତମେ ପ୍ରଡକ୍ସନରେ ଏମିତି ବୁଝିବ, ତମ ବୁଝିବା ବୁଝି କାମ ଦାମରେ ଏତେ ନିଟ୍ ହେବ, ଯାହାଫଳରେ କି ନାଣ୍ଡି ବରଯାତ୍ରୀ, ଖଣ୍ଡି ବରଯାତ୍ରୀ, ପ୍ରକୃତ ବରଯାତ୍ରୀ ସମସ୍ତଙ୍କୁ ସନ୍ତୁଷ୍ଟ କରିକି ଛାଡ଼ିବ, କୌଣସି ଗଣ୍ଡଗୋଳ ହେବ ନାହିଁ, ଶାନ୍ତିରେ।
ବଢ଼ିଆ। ହଁ, ସେଣ୍ଟ୍ରାଲ ଏସି କରିଦେଲେ ଖେଳ ହେଇଯିବ। ବଢ଼ିଆ କରିଛନ୍ତି। କୋର୍ଟ ସେଟଅପ୍, ଏପଟେ ଥାନା ସେଟଅପ୍। ସେ ଥାନା ସେଟଅପ୍। ଏପଟେ ବୁଲେଇଦେଲେ ଏଇଟା ଜେଲ୍ ସେଟଅପ୍ ହେଇଗଲା। ହଁ।